ଅଧିକ ଆଲୋଚନା କରିବା ପାଇଁ କମାଣ୍ଡର ବିଶ୍ୱଜିତ ନାୟକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ସ୍ପଷ୍ଟ ବାର୍ତ୍ତା ରହିଥିଲା ଦେଶବାସୀଙ୍କ ପାଇଁ, ଯେଉଁ ଅପରେସନ ଆରମ୍ଭ କରାଯାଇଥିଲା ଅପରେସନ ସିନ୍ଦୁର, ତାହା ସଫଳତା ହାସଲ କରିଛି। ସେନାର ଶକ୍ତି କ'ଣ ରହିଛି, ସାମର୍ଥ୍ୟ କ'ଣ ରହିଛି, ଶୌର୍ଯ୍ୟ କ'ଣ ରହିଛି, ତାହା ସାରା ବିଶ୍ୱ ଦେଖିଛି। ଏବଂ ଅନ୍ୟପଟେ ଯଦି ଭାରତକୁ ଆଖି ଉଠାଇ ଦେଖିବ ଶତ୍ରୁ ରାଷ୍ଟ୍ର ଏବଂ ଯଦି ଆତଙ୍କୀ ହମଲା କରାଯିବ, ତାହେଲେ ଏହାକୁ ଭାରତ ଯୁଦ୍ଧ ବୋଲି ଧରିନେବ, ଏକଥା ମଧ୍ୟ ସ୍ପଷ୍ଟ।
ଦେଖନ୍ତୁ, ଆଜି ପ୍ରାଇମ ମିନିଷ୍ଟରଙ୍କର ଆଦମପୁର ଯୋଉଟା ଫରୱାର୍ଡ ଏୟାରଫୋର୍ସ ବେସ୍କୁ ଭିଜିଟ୍ କରିବା ଫୋର୍ସେସର ମୋରାଲ ପାଇଁ ବହୁତ ହାଇ। ଆଉ ଯୋଉଟା କାଲି ରାତିରେ ସେ କହିଥିଲେ, ସେଇଟାକୁ ପୁଣି ସେ ରିଇଟରେଟ୍ କଲେ ଆଉ ସେଇଟାକୁ ବହୁତ କ୍ଲିୟରଲି ସିଏ ସେ ମେସେଜଟା ଦେଲେ ପୁଣି ଥରେ, ଯୋଉଟା କି ଦେଶବାସୀଙ୍କ ପାଇଁ କି ଆଉ ଗ୍ଲୋବାଲ ସିଟିଜେନଙ୍କ ପାଇଁ କି ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ହେଲା। ଆଉ ଏଇ ଟାଇପର କ୍ଲାରିଟି ଅଫ କମ୍ୟୁନିକେସନ ଡେଫିନେଟଲି ଆଗକୁ ଗୋଟେ ବହୁତ ବଡ ମେସେଜ ଦେଲା ସବୁ ଟେରର ଅର୍ଗାନାଇଜେସନକୁ ଆଉ ପାକିସ୍ତାନକୁ କି କୌଣସି ପ୍ରକାର ମିସଆଡଭେଞ୍ଚର କଲେ ଏଇଟା ବହୁତ ହାଇଏଷ୍ଟ ଲେଭେଲରେ ଏସ୍କାଲେଟ୍ ହବ ଆଉ ଏଇଟା ଗୋଟେ ଆକ୍ଟ ଅଫ ୱାର ହିସାବରେ ହିଁ ଦେଖାଯିବ।
ନିହାତି ଭାବରେ ଯେଭଳି ଭାବରେ ପାକିସ୍ତାନ ବ୍ଲାକମେଲ କରିଆସିଛି ଏବଂ ଏ ନ୍ୟୁକ୍ଲିୟର ବ୍ଲାକମେଲକୁ ଆଉ ଭାରତ ସହ୍ୟ କରିବ ନାହିଁ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଭାରତୀୟ ସେନା ଯେଉଁ ପରାକ୍ରମ ଦେଖାଇଛନ୍ତି, ମାତ୍ର 20ରୁ 25 ମିନିଟ୍ ସମୟ ଲାଗିଥିଲା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ। ଅର୍ଥାତ୍ ଭାରତୀୟ ସୈନ୍ୟ ଏବଂ ଭାରତର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ଏହା କେତେ ଯେ ଶକ୍ତିଶାଳୀ, ଏହା ପାକିସ୍ତାନ ବେଶ ଭଲ ଭାବରେ ବୁଝିସାରିଛି।
ସବୁଠୁ ବଡ କଥା ହେଲା ଇଣ୍ଡିଆର ଯୋଉ ଏୟାର ଡିଫେନ୍ସ ସିଷ୍ଟମର ସ୍କ୍ରିନ୍ ବନିଥିଲା, ଆଉ ଯେହେତୁ ଆଦମପୁର ଏୟାରପୋର୍ଟ ବହୁତ ପାଖରେ, ବର୍ଡରର ବହୁତ ପାଖରେ, ଆଉ ସେମାନେ ଫର୍ଷ୍ଟ ଲାଇନ୍ ଅଫ ଆଟାକକୁ ଫେସ୍ କରିଥିଲେ, ସେଥିଲାଗି ସେମାନେ ଯୋଉ ଷ୍ଟ୍ରେସରେ ରହି ଯୋଉ କାମକୁ ଏତେ ପରଫେକ୍ଟଲି ଏକ୍ସିକ୍ୟୁଟ କରିଛନ୍ତି, ସେ ଦୃଷ୍ଟିରୁ ସେଠି ଯାଇକି ତାଙ୍କର ମୋରାଲ ହାଇ କରିବା ଆଉ ତାଙ୍କର ପ୍ରଫେସନାଲିଜମର ଆଉଟକମ୍ ଯୋଉ ଏତେ ଭଲ ହେଇଛି ତାକୁ ଆପ୍ରିସିଏଟ କରିବା ଗୋଟେ ବହୁତ ବଡ ଜିନିଷ। ଆଉ ସେଇଟା ଏବେ ଗୋଟେ ବହୁତ ବଡ ଇଣ୍ଟରନ୍ୟାସନାଲ ନ୍ୟୁଜ ହବ। ସେଥିଲାଗି ପ୍ରାଇମ ମିନିଷ୍ଟରଙ୍କ ସେଠି ପ୍ରେଜେଣ୍ଟ ରହିବା ଆଉ ଫୋର୍ସେସର ମୋରାଲ ବଢେଇବା ଖାଲି ସେ ବେସ୍ ପାଇଁ କି ଇମ୍ପୋର୍ଟାଣ୍ଟ ନୁହେଁ, ପୁରା ଆଉ ଫୋର୍ସେସ ପାଇଁ କି ବହୁତ ବଡ ଜିନିଷ।
ନିହାତି ଭାବରେ ଶ୍ରୀଯୁକ୍ତ ନାୟକ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯେତେବେଳେ ଭାରତ ଇତିହାସ ରଚିଛି, ସୈନିକ ତାଙ୍କର ପରାକ୍ରମ ଦେଖାଇଛନ୍ତି, କିନ୍ତୁ ନିର୍ଦ୍ଦୋଷକୁ ହତ୍ୟା କରାଯାଇଛି ଏବଂ ତାର ଫଳ ଆଜି ପାକିସ୍ତାନ ଭୋଗୁଛି। ଅପରେସନ ସିନ୍ଦୁର ଗୋଟେ ପ୍ରକାର ସଫଳତା ହାସଲ କରିଛି, କିନ୍ତୁ ଏଠି ଗୋଟିଏ ସ୍ପଷ୍ଟ ଚେତାବନୀ କି ଭାରତ ଉପରକୁ ଯିଏ ଆଖି ଉଠାଇ ଦେଖିବ ତାକୁ କେମିତି ଉଚିତ ଜବାବ ଦିଆଯିବ ତାହା ଭାରତ ବେଶ ଭଲ ଭାବରେ ଜାଣିଛି। ଏବଂ ଏକଥା ଇଏ ସନ୍ଦେଶ ସ୍ପଷ୍ଟ ଭାବରେ ମିଳିସାରିଛି କି ଭାରତ ଆତଙ୍କବାଦଙ୍କ ବିରୋଧରେ ସବୁବେଳେ ଲଢ଼େଇ କରିବ ଏବଂ ଇଏ ସଂକଳ୍ପ, ଇଏ ଦୃଢ଼ ସଂକଳ୍ପ ଭାରତର କି ଆତଙ୍କବାଦକୁ ଦମନ କରିବ। ଶ୍ରୀଯୁକ୍ତ ନାୟକ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ୟାର ଭିତରେ ବିଶ୍ୱଜିତ ନାୟକ କମାଣ୍ଡର ଆମ ସହିତ ଯୋଡ଼ି ହୋଇଥିଲେ। ଇତିହାସ ରଚିଛି ଭାରତ, ସୈନିକଙ୍କର ଶପଥ, ସୈନିକଙ୍କର ପରାକ୍ରମ, ସୈନିକଙ୍କର ଶୌର୍ଯ୍ୟ ଯାହାକି ସାରା ଭାରତ ଦେଖିଛି। ଭାରତୀୟଙ୍କ ଆଗାମୀ ପିଢ଼ି ପାଇଁ ଏହା ଏକ ପ୍ରେରଣା ସଦୃଶ୍ୟ ହେବ। ଦେଶବାସୀଙ୍କର ମସ୍ତକକୁ ଉଚ୍ଚା କରିଛନ୍ତି ଭାରତୀୟ ସୈନିକ, ଭାରତୀୟ ସେନା ଇତିହାସ ରଚିଛନ୍ତି। ତିନି ସେନାଙ୍କର ଇଏ ଜଏଣ୍ଟ ଅପରେସନ ରହିଥିଲା ଏବଂ ତିନି ସେନା କେଉଁଭଳି ଭାବରେ ତାଙ୍କର ପରାକ୍ରମ ଦେଖାଇଛନ୍ତି ତାହା ସାରା ଭାରତବାସୀ ଦେଖିଛନ୍ତି।
साथियों, आपने वो किया जो अभूतपूर्व है, अकल्पनीय है, अद्भुत है। हमारी एयरफोर्स ने पाकिस्तान में इतना डीप आतंक के अड्डों को टारगेट किया, सिर्फ 20-25 मिनट के भीतर सीमा पार लक्ष्यों को भेदना, बिल्कुल पिन पॉइंटेड टारगेट्स को हिट करना, ये सिर्फ एक मॉडर्न टेक्नोलॉजी से लैस प्रोफेशनल फोर्स ही कर सकती है।
आपकी स्पीड और प्रिसीजन इस लेवल की थी कि दुश्मन हक्का बक्का रह गया। उसको पता ही नहीं चला कि कब उसका सीना छलनी हो गया। साथियों, हमारा लक्ष्य पाकिस्तान के अंदर टेरर हेडक्वार्टर्स को हिट करने का था, आतंकियों को हिट करने का था, लेकिन पाकिस्तान ने अपने यात्री विमानों को सामने करके जो साजिश की रची, मैं कल्पना कर सकता हूं वो पल कितना कठिन होगा।